ବର୍ତ୍ତମାନ ଭବାନୀ, ଯଦି ଆମେ ବର୍ତ୍ତମାନର ସ୍ଥିତି ଦେଖିବା, ଏଠି ବର୍ତ୍ତମାନ କେହି ବି ଲୋକ ନାହାନ୍ତି, କିନ୍ତୁ ଯେଉଁ ପୂଜକ ବର୍ତ୍ତମାନ ପୀଠରୁ ଥିଲେ ସେମାନେ ବି ଫେରୁଛନ୍ତି ଏବଂ ଆମେ ଯଦି ତାଙ୍କ ସହିତ ପ୍ରତିକ୍ରିୟା ନେବା, ଇଏ କେମିତି ଘଟଣା ଘଟିଲା, ଇଏ ସେ ହିଁ ଆମକୁ କହିପାରିବେ ଯେ ବାସ୍ତବର ଘଟଣା କେମିତି ଘଟିଲା, କାହିଁକି ଏଭଳି ଘଟଣା ଘଟିଲା। ଯେ ଆପଣ ତ ଥିଲେ, ମନ୍ଦିରରେ ଥିଲେ, କିନ୍ତୁ ଇଏ ଘଟଣା ଯଦି ଆମେ ଦେଖିବା ତାହେଲେ ଇଏ କେମିତି ଘଟିଲା, ଏମିତି ଦଳା ଚକଟାର ପରିସ୍ଥିତି କେମିତି ଏଠି ଉପୁଜିଗଲା ହଠାତ୍?
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ମୁଁ ଏ ମନ୍ଦିରର ପୂଜକ, ମୋ ନାଁ ହେଲା ଭାଗୀରଥି ରଣା। କୋଭିଡ଼ କଟକଣା ଲାଗି 2 ବର୍ଷ ଯାତ୍ରା ବନ୍ଦ ଥିଲା ଏବଂ ପୂର୍ବରୁ ଟି ସେତୁ ନଥିଲା ଯେତେବେଳେ, ସେତେବେଳେ ଫେୟାର ରୋଡ଼ ହୁଏ ଏବଂ ପାଣି ଏପଟେ ଥାଏ, ଲୋକମାନେ ଉଭୟ ପଟୁ ଯିବା ଆସିବା କରନ୍ତି, ବେଶୀ ଲୋକ ହୁଅନ୍ତିନି, ଯେତିକି ଅଳ୍ପ ସମାଗମରେ ହୁଏ। ଟି ସେତୁ ହେବା ପରଠୁ ସରକାର ଯେତେବେଳେ ଟି ସେତୁ ଉନ୍ମୋଚନ କଲେ, ତାପରଠୁ ଜନସମାଗମ ବଢ଼ିଛି। ଜନସମାଗମ ବଢ଼ିବା ପରେ ଆମର ଆଜିର ଯେଉଁ ପରିସ୍ଥିତି ଅନୁଧ୍ୟାନ କଲେ, ଯେଉଁ ଟାଇମ୍ରେ ଇନସିଡେଣ୍ଟ ଘଟିଲା ସେତେବେଳେ ଲୋକ ପର୍ଯ୍ୟାପ୍ତ ପରିମାଣରେ ନଥିଲେ, ସଡନ୍ ବଢ଼ିଗଲେ ଲୋକ।
ହଠାତ୍ କାହିଁକି ବଢ଼ିଲେ? କାରଣ ସନ୍ଧ୍ୟାବେଳେ ଯେହେତୁ ମକର ମେଳା ଆରମ୍ଭ ହେବ, ସେଇଥିପାଇଁ ଇଏ ହଠାତ୍ ବଢ଼ି।
ସନ୍ଧ୍ୟାବେଳେ ମକର ଟାଇମ୍ଟା ଆମର ହେଉଛି 1ରୁ 1:30 ଟାଇମ୍ରେ ଠାକୁରଙ୍କର ବେଢ଼ା ପରିକ୍ରମା ହୁଏ, ସେଇଟା ଦେଖିବା ପାଇଁ ହଜାର ହଜାର ଲୋକ ଆସନ୍ତି, ଯେଉଁଟାକି 2 ଲକ୍ଷ ପାଖାପାଖି ଲୋକ ଏକତ୍ରିତ ହେଇଗଲେ ହଠାତ୍। ଏବଂ ଟି ସେତୁଟା ଯେହେତୁ ନ୍ୟାରୋ, ୟା ଉପରେ କଣ୍ଟ୍ରୋଲ କରିପାରି ନାହାନ୍ତି ଏବଂ ଲୋକମାନେ ବହୁତ ଦଳାଚକଟା ହେଇକି ଯାଇଛନ୍ତି ଏବଂ ସେମାନେ ଯିବା ଭିତରେ ପଡ଼ିକି ତା ଭିତରେ ଶ୍ୱାସରୁଦ୍ଧ ହେଇଯାଇଛନ୍ତି। ଅନୁମାନ ଆମେ ତ ଆକ୍ଚୁଆଲି ଦେଖିନୁ, ଶୁଣିବାକୁ ପାଉଛୁ ପ୍ରଶାସନ ପକ୍ଷରୁ ଯେ 13-14 ବର୍ଷର ପିଲାଟିଏ ମରିଯାଇଛି ଏବଂ 50-55 ବର୍ଷର ମହିଳା ଜଣେ ମରିଯାଇଛନ୍ତି। ଆଜ୍ଞା।
ନାଇଁ, ଯୋଉ ଯେତେବେଳେ ଆମେ ଇଏ ପୂର୍ବରୁ ଯେତେବେଳେ ହଉଥିଲା, ଇଏ ବୋଧେ ଟି ସେତୁ ହେଲା ପରେ ଇଏ ହେଉଛି ପ୍ରଥମ, ଯେତେବେଳେ କୋଭିଡ କଟକଣା ପରେ ଆମେ ଯଦି ଦେଖିବା ତାହେଲେ ଇଏ ବଡ଼ ଆକାରରେ ଏଇ ମେଳାର ଆୟୋଜନ ହୋଇଛି ବା ଇଏ ମେଳା ହେଇଛି, କାରଣ ଲୋକମାନଙ୍କ ପାଇଁ ଗୋଟେ ସୁବିଧା ବାଟ ହେଇଗଲା ଯେ ମହାଦେବଙ୍କୁ ଦର୍ଶନ କରିପାରିବେ। ହୁଏତ ସେଇଥିପାଇଁ ଆମେ କହିପାରିବା କି ଯେ ଇଏ ଏମିତି ଭିଡ଼ ହେଲା।
ଆଜ୍ଞା, କୋଭିଡ କଟକଣା 2 ବର୍ଷ ଯେହେତୁ ବନ୍ଦ ହେଇଥିଲା, ଇଏ ଗୋଟେ ଉତ୍ସବ ମୁଖର ପାଇଁ ଲୋକମାନେ ବ୍ୟାକୁଳିତ ହେଇକି ଥିଲେ, ଉତ୍କଣ୍ଠାର ସହିତ ଥିଲେ, କେମିତି ଠାକୁରଙ୍କ ଦର୍ଶନ ଲାଭ କରିବେ ଏବଂ ଠାକୁରଙ୍କ ଜନସମାଗମ ପ୍ରବଳ ମାତ୍ରାରେ ଜନସମାଗମ ହେଇଛି। ଏବଂ ପ୍ରଶାସନ ପକ୍ଷରୁ ବି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରତ୍ୟେକ ବିଭାଗର ସଦସ୍ୟମାନଙ୍କୁ ଡକା ହେଇକି କି ଆମ ସେବାୟତମାନଙ୍କୁ ନୀତି କେନ୍ଦ୍ର ନିର୍ଘଣ୍ଟ ହେବ ଆମଠୁ ନିଆଯାଇଛି ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟ ବିଭାଗର ଲାଇଟ୍ ପ୍ରତ୍ୟେକ ଡିପାର୍ଟମେଣ୍ଟ ଲୋକ ଆସେ, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ସମସ୍ୟା ଥାଇକି ଏ ଯେଉଁ ବିଶୃଙ୍ଖଳାଟା ହେଲା କି ଅଘଟଣ ଘଟିଲା, ତାହା
ଆମେ କହିବା କି ପ୍ରଶାସନ କୋଉଠି ଆକଳନ କରିପାରିଲେନି ଯେ ଏତେ ଜନସମାଗମ ହବ, କାରଣ ଯେତେବେଳେ ବ୍ରିଜ ହେଲା ସେଭଳି କିଛି ଆପଣ ଅନୁମାନ କରୁଛନ୍ତି କି?
ନା ନାଇଁ, ସେଇଟା ହେଉଛି ଆମର ଯେତିକି ଭକ୍ତ ଆସନ୍ତି ଗୋଟେ ଟାଇମ୍ରେ ଯେଉଁଟା ଇନସିଡେଣ୍ଟ ଘଟିଲା, ପ୍ରଚୁର ପରିମାଣରେ ଲୋକ ବି 2 ଲକ୍ଷ ପାଖାପାଖି ଲୋକ, ଯେଉଁଟାକି ଏ ଜାଗାରେ ଜାଗା ଯେତିକି ଲୋକ ପାଇଁ ଜାଗା ହେବା କଥା ଜାଗା ହେଲା ନାହିଁ, ଯେଉଁଟାକି ଏ ଘଟଣା ଘଟିଲା।
ପୂର୍ବରୁ କୋଭିଡ ପୂର୍ବରୁ ବି ଏତେ ଲୋକ ହୁଅନ୍ତି, 2 ଲକ୍ଷ ଭଳି ଲୋକ ହୁଅନ୍ତି?
ନାଇଁ, ସେତେବେଳେ ଅତି ବେଶୀରେ 20-30 ହଜାର ଲୋକ ହୁଅନ୍ତି। ଏବେ କିନ୍ତୁ ପ୍ରଥମ ବର୍ଷ ଯେଉଁଟାକି ଏତେ ଲୋକ ହେବେ ଆମେ ବି ଭାବିନଥିଲୁ,
କିନ୍ତୁ ବ୍ରିଜ ହେଇଗଲା ବୋଧହୁଏ ସେଇଥିପାଇଁ।
ଆଉ ସବୁ ଜାଗାରୁ ଦୂର ଦୂରାନ୍ତର ଭକ୍ତମାନେ ବ୍ୟାକୁଳ ହେଇକି ମକର ସଂକ୍ରାନ୍ତି ଯାତ୍ରା କେମିତି ଦେଖିବା ପାଇଁ ଆସିଥିଲେ।
ବହୁତ ସରକାର ସେ ଆକଳନ ଲଗେଇ ପାରିଲେନି ଏତେ ଲୋକ ଆସିପାରିବେ, ବୋଧେ ସେଇଠି କୋଉଠି ଗୋଟେ ଆକଳନରେ ଭୁଲ ରହିଗଲା।
ତଥାପି
କହିବି ଭୁଲ ସାର ହେଇଛି। ଏଠି ପ୍ରଶାସନ ଦ୍ୱାରା ଯେଉଁ ଦୋକାନ ଭିତରେ ଦିଆହେଇଛି, ଦୋକାନ ଗୁଡ଼ିକ ଅସୁବିଧା କରିଛନ୍ତି ଏବଂ ମନ୍ଦିର ଭିତରକୁ ଯିବା ପାଇଁ ଯେଉଁ ଗଛ ଗୁଡ଼ିକ ସବୁ ତାକୁ ବାଧକ ହେଇଛି, ଯେଉଁ ଫଳରେ ଏଇ ଇନସିଡେଣ୍ଟ ଘଟିଛି।
ଭବାନୀ, ଆମେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ଯେଉଁ ପ୍ରତିବନ୍ଧକ, କାରଣ ଅନେକ ଦୋକାନ କରିବାକୁ ଯେତେବେଳେ ମନ୍ଦିର ପାଖରେ ଦିଆହେଇଥିଲା ସେ ଭିଡ଼କୁ ଆହୁରି ବଢ଼େଇ ଦେଇଥିଲା ଏବଂ ଯେଉଁ ମନ୍ଦିର ପାଖରେ ଯେଉଁ ଗଛ ଗୁଡ଼ିକ ଥିଲା ସେ ଗଛ ଗୁଡ଼ିକ ଯୋଗୁଁ ଯିବା ପାଇଁ ଯେଉଁ ଭକ୍ତମାନଙ୍କର ଯାତାୟାତ ପାଇଁ ରାସ୍ତା ନ୍ୟାର ହୋଇଯାଇଥିଲା, ଯେଉଁଥିପାଇଁ କି ଏଭଳି ସମସ୍ୟା ଉପୁଜିଛି ବୋଲି ଯାହା ମନ୍ଦିରର ପୂଜକ କହୁଛନ୍ତି ଭବାନୀ। ତେଣୁ ଇଏ ଗୋଟେ ବଡ଼ ପ୍ରସଙ୍ଗ। ହୁଏତ ପ୍ରଶାସନ ଆକଳନ ଲଗେଇ ପାରିଲାନି ଯେତେବେଳେ ଟି ବ୍ରିଜ ହେଇଛି, ଟି ବ୍ରିଜ ପରେ ଯେ ଭକ୍ତଙ୍କର ଏତେ ସମାଗମ ହେବ, କାରଣ ଆମେ ଯାହା ଶୁଣୁଥିଲେ କୋଭିଡ ପୂର୍ବରୁ ବା ଯେତେବେଳେ ଟି ବ୍ରିଜ ନଥିଲା ସେତେବେଳେ 20ରୁ 30 ହଜାର ଲୋକ ଆସୁଥିଲେ।
ଦୁର୍ଭାଗ୍ୟର ବିଷୟ ଯେ ପୂର୍ବରୁ କୋଭିଡ କଟକଣା ଲାଗି 2 ବର୍ଷ ହେଲା ଯାତ୍ରା ଏଠି ଅନୁଷ୍ଠିତ ହୋଇନଥିଲା। ଯେହେତୁ ପ୍ରଶାସନ ନିର୍ଦ୍ଦେଶରେ ଚଳିତ ବର୍ଷ ଟି ସେତୁ ଉନ୍ମୋଚନ ହେଇଛି, ତେଣୁ ମହାସମାରୋହରେ ପାଳିତ ହେବାକୁ ଯାଉଛି। ଆମ ପୂର୍ବରୁ ବି ୟା ପୂର୍ବରୁ 1 ଦିନ ଧରି ହେଉଥିଲା, ତାପରେ 3 ଦିନ ଧରି ହେଇଛି, 5 ଦିନ ଧରି ବି ହେଉଥିଲା। ଯେହେତୁ ଇଲେକ୍ଟ୍ରିକ୍ ୱାଟର ସପ୍ଲାଏ ବିଦ୍ୟୁତର ଅଭାବ ଅଛି, ତେଣୁ ସେ ସେଇ ହେତୁ ଏଠି ଲୋକମାନଙ୍କୁ କଣ୍ଟ୍ରୋଲ ନ କରିବା ପାଇଁ ସେ 5ଟା ବେଳକୁ କହିଛନ୍ତି ଲୋକମାନେ ବିତାଡ଼ିତ ହେବେ ବୋଲି ମଧ୍ୟ ପରାମର୍ଶ ଦିଆଯାଇଛି। ତଥାପି ମଧ୍ୟ ତା ଭିତରେ ସଡନ୍ ଯେତେବେଳେ ଏକତ୍ରିତ ଲୋକ ହୋଇଯାଇଛନ୍ତି, ସେ ଆଉ ଭାରସାମ୍ୟ ହରାଇବା ପରେ ଏଇ ଆକସ୍ମିକ ଦୁର୍ଘଟଣା ଘଟିଛି।
ଇଏ ମାନେ ଯେତେବେଳେ ଇଏ ପୂର୍ବରୁ ଯଦି ଆମେ ଦେଖିବା, ପୂର୍ବ ବର୍ଷ ଗୁଡ଼ିକର କ'ଣ ଚିତ୍ର ଥିଲା, ମାନେ କେତେ ଲୋକଙ୍କର ଜନସମାଗମ?
ପୂର୍ବ ବର୍ଷମାନଙ୍କରେ ଆଜ୍ଞା ଟି ସେତୁ ନଥିଲା, ସେତେବେଳେ ଆମର ଫେୟାର ରୋଡ଼ ହୁଏ। ସେତେବେଳେ ଲୋକ 20ରୁ 30 ହଜାର, 50 ହଜାର ଭିତରେ ହୁଏ। ଏବେ କିନ୍ତୁ ପ୍ରବଳ ଜନସମାଗମ, 2 ଲକ୍ଷ ପାଖାପାଖି ଲୋକ ଏକତ୍ରିତ ହେଇଗଲେ। ଏବଂ ସଡନ୍ ଯେତେବେଳେ ଅନୁମାନ ଆମର ଠାକୁରଙ୍କର ବେଢ଼ା ପରିକ୍ରମା କରାଯାଏ, ସେତେବେଳେ ଲୋକ ତ ପ୍ରାୟ 12ଟା ପରେ ମନ୍ଦିର ଭିଡ଼ ହୁଏ। ତେଣୁ ସିଏ 2ଟା 3ଟା ସମୟ ଯେତେବେଳେ ବେଢ଼ା ପରିକ୍ରମା ହେଇଛି, ସେଇ ଟାଇମ୍ରେ ଲୋକ ଗ୍ୟାଦରିଂ ବଢ଼ିଯାଇଛି।
ଇଏ ଘଟଣାର ସମୟ କୋଉ ସମୟରେ ହିଁ ଏ ଘଟଣା ଘଟିଛି?
ଇଏ ଅପରାହ୍ନ ସମୟ, ଯେଉଁଟାକି 2 ଘଟିକା ପରବର୍ତ୍ତୀ ସମୟ ଆଜ୍ଞା, 2:30, 3 ଘଟିକା ସମୟରେ ଆଜ୍ଞା।
ତାପରେ କେମିତି ଭିଡ଼କୁ ନିୟନ୍ତ୍ରଣ କରାଯାଇଥିଲା କିଛି?
ତାପରେ 5ଟା ବେଳକୁ ତ ସେ 144 ଯେତେବେଳେ ଡେଡ୍ ବଡି ଘୋଷଣା କଲା, 144 ସାଙ୍ଗେ କରାଯାଇଛି।
ଆଉ ଆମେ ତ ମନ୍ଦିର ଭିତରେ ସମସ୍ତେ ଥିଲୁ। ଯେତେବେଳେ ଏଠି ସମାଗମ ପ୍ରବଳ ଜୋରେ ଭିଡ଼ ଲାଗିଲା, ଆମେ ମନ୍ଦିର ଥିଲେ ଏତେ ନିଷ୍ପତ୍ତି ଆମେ କହିପାରୁନୁ, ଆକଳନ ବି କରିପାରୁନୁ, କିନ୍ତୁ ପ୍ରବଳ ଭିଡ଼ ରହିଥିଲା ମନ୍ଦିର ଭିତରେ। ଆଉ ତାର ଚାରି ପାରିପାର୍ଶ୍ୱ ଭିତରେ ଅନେକ ବହୁତ ଲୋକମାନଙ୍କର ବି ସମାଗମ ଥିଲା, ଯେଉଁଟାକି ଆକଳନ କରିହେଉନଥିଲା। ଆମେ ଆଗାମୀ ଦିନରେ ଯେତିକି ଲୋକ ଏଠି ସମାଗମ ହେଉଥିଲା, ତାର 4-5 ଡବଲ ଲୋକ ଏଠି ହେଇଯାଇଛନ୍ତି, ଲୋକ ସମାଗମ ହେଇଯାଇଛି, ଯେଉଁଥିପାଇଁ କି ବିଶୃଙ୍ଖଳାର ମୁଖ୍ୟ ଭୂମିକା ଏଠି ନେଲା ସେ ଜାଗା। ଆଉ ଯେଉଁ ଜାଗାରେ ଆମର ଯାତାୟାତ ଲୋକ ପ୍ରବେଶ ଦ୍ୱାର ହେଇଛି ଆମର ଯିବା ପାଇଁକି, ଭକ୍ତମାନଙ୍କର ସିଂହାସନ ଦର୍ଶନ କରିବା ପାଇଁ, ସେ ଜାଗାର ତଳ ପାର୍ଶ୍ୱରେ ଦେବଦାରୁ ଗଛ ସବୁ ରହିଛି। ତାପରେ ଏପଟ ସେପଟ ଦୁଇ ପଟ ହେଉଛି ସବୁ ଦୋକାନ ସବୁ ରହିଯାଇଛି। ଆଉ ୱାନ୍ ୱେ ରାସ୍ତା ରହିଲା, ଲୋକ ଯାଇଥାନ୍ତେ ପ୍ରୋଟେକ୍ସନରେ ଯାଇଥାନ୍ତେ ଯଦି ହେଇଥାନ୍ତା। ଏମିତି କିଛି ସୁବିଧା ଗୋଟେ ତ ୱାନ୍ ୱେ ରାସ୍ତା, ଜାଗା ଯେତିକି କି ସେତିକି ଲୋକ ଅଧିକା ହେଇଗଲା ପରେ ଏଇ ବ୍ୟବସ୍ଥା ହେଇଛି। ଆଉ
ଇଏ ବ୍ରିଜ ଉପରେ ହେଇନି, ବ୍ରିଜ ଯୋଉଟା
ବ୍ରିଜ ତଳେ ଆଜ୍ଞା, ବ୍ରିଜ ତଳେ ଆଜ୍ଞା ହେଇଛି। ଯାହା ଆମେ ଶୁଣିବାକୁ ପାଇଲେ ଆଜ୍ଞା ତଳେ ହେଇଛି। ଯେଉଁ ସିଡ଼ିରୁ ଓହ୍ଲେଇକି ତଳ ପାହାଚରେ ଉପରକୁ କିଛି ଲୋକ ଆସିଛନ୍ତି, ତଳୁ ଉପରୁ ଓହ୍ଲେଇଛନ୍ତି ଆଉ ତଳୁ ଉପରକୁ ଆସିଛନ୍ତି, ସାମ୍ନାସାମ୍ନି ହେଇଛନ୍ତି ଆଉ ଅଣନିଶ୍ୱାସୀ ହେଇଛନ୍ତି। ଆଉ ଠେଲାପେଲା କୁଦାଲା ପରେ ଏଇସବୁ ପରିସ୍ଥିତି ସୃଷ୍ଟି ହେଇଛି ବୋଲି ଆମେ ଯାହା ଅନୁଭବ କରୁଛୁ। ଆଉ ହଁ, ଯେହେତୁ ସିଡ଼ିରୁ ଲୋକ ଓହ୍ଲେଇକି ଯାଉଥିଲେ, ଉପରୁ ତଳକୁ ଚଢ଼ିକି ଯାଉଥିଲେ, ଏଇ ପରିବେଶଟା ଭିତରେ ଏହା ହେଇଛି, ଘଟଣା ଘଟିଛି।
ଜଣେ ପଡ଼ିଯିବା ପରେ ଅନ୍ୟମାନେ
ଆଉ
ଲୋକ ଅତ୍ୟଧିକ ହେଇଗଲେ, ବ୍ରିଜରେ ଜାଗା ହେଲାନି। ଯିବା ଆସିବା ବାଟରେ ମାନେ ୱାନ୍ ୱେ ଟାଇପ୍ର ହେଇଗଲା। ଗୋଟେ ବାଟରେ ଯିବା କଥା, ଗୋଟେ ବାଟରେ ଆସିବା କଥା, ଦୁଇଟା ଯାକ ଖାଲି ମାନେ ଉଠିଲେ ଲୋକ, ଇଆଡ଼ୁ ପୁରା ଜାମ୍ ହେଇଗଲେ, ପେଲା ଠେଲା ହେଲା, ଟିକେ ବହୁତ ଇଏ ହେଇଛନ୍ତି।
ଆପଣ ଥିଲେ ସେ ଜାଗା ଉପରେ ଯେତେବେଳେ ଏଇ ଘଟଣା ସବୁ ଘଟିଲା, ଦେଖିଛନ୍ତି କ'ଣ ହେଇଥିଲା?
ହଁ, ମୋଠୁ ସେଇଠୁ ପାଣି ବୋତଲ ହେକା ନେଇକି ସବୁ ଅଚେତା ଯେଉଁ ହେଇଗଲେ, ପାଣି ହେକା ସବୁ ମୁଣ୍ଡରେ ବାଡ଼ା ବାଡ଼ି କଲେ, ପିଆ ପିଇ କଲେ।
କେତେ ଲୋକ ପାଖାପାଖି ଏମିତି ଦଳା ଚକଟାରେ ପଡ଼ିଗଲେ? ଯୋଉ
20-22 ଲୋକ ଆହତ ହେଇଛନ୍ତି।
ଆଜ୍ଞା।
ଜଣେ ଦୁଇ ଜଣ କ'ଣ ଚାଲିଗଲେ ବୋଲି କହୁଛନ୍ତି।
ମାନେ କେବଳ ଏଇ ପାଖରୁ ହିଁ ଲୋକ ମନ୍ଦିର ପାଖକୁ ଗଲେ ନା କ'ଣ?
ଏଇଠି ବ୍ରିଜଟାରେ ଚଉଡ଼ା କମ୍ ଥିବାରୁ ସବୁ ଚକଟା ଚକଟି ହେଇଗଲେ ଲୋକ ପେଲା ଠେଲାରେ।
ଠେଲା ଯଦି ଚଉଡ଼ା ଥାନ୍ତା ହୁଏତ ବ୍ରିଜ, ଆଜି ଏଇ ଘଟଣା ଘଟିନଥାନ୍ତା।
ଘଟିନଥାନ୍ତା।
ନାଇଁ, କ'ଣ ରହୁଛି ଯେ କ'ଣ ଆଉ କିଛି ସମସ୍ୟା ରହିଲା କି ଯେ ନା?
ନାଇଁ, ଆଉ ତ କିଛି ନାହିଁ।
ବ୍ରିଜ ଯୋଉଟା ସରିଗଲା ତା ପରଠୁ ହିଁ ଏଇ ଘଟଣା, ତାପରେ ହିଁ ଏଇ ଘଟଣାଟା ଘଟିଛି।
ଏଇ ଟିଠୁ ଯୋଉ ଆସିଲେ ଲୋକ, ସେଇଟା ଚଉଡ଼ା ଅଛି, ଏଇଟା କମ୍ ଚଉଡ଼ା ଥିବାରୁ ଲୋକ ଆସିଲେ ଆଉ ବାହାରିଲେ ଯୋଉ ଜାମ୍ ହେଇଗଲା ପୁରା।
କେବଳ ଏ ପାଖରୁ ଯିବା ଲୋକ ହିଁ ଦୁଇ ପାଖ ରାସ୍ତାରେ ପଳେଇଲେ।
ହଁ, ସିଆଡ଼ୁ ଲୋକ ଆସିପାରିଲେନି, ପେଲା ଠେଲା ହେଇଗଲେ। ତାପରେ ଏପଟୁ ଯୋଉ ଲୋକ ଗୁଡ଼ା ଗଲେ, ଡିଷ୍ଟାନ୍ସ ପଡ଼ିଲା, ସେଠି ଗାଡ଼ି ରଖିକି 1.5 କିଲୋମିଟର 2 କିଲୋମିଟର ଚାଲିକି ଆସିଲେ। ଆଉ ପାଣି ଫାଣି ବାଟରେ ଯିଏ ଆଣିଥିଲେ ସେ ତାଙ୍କର ପିଆ ପିଇ କରିଗଲେ, ଯେଉଁମାନେ ନ ଆଣିଥିଲେ ବ୍ଲଡ଼ ପ୍ରେସର ଅଧିକ କେତେ ଲୋକ ଗୋଟେ ଚାଲିକି ଆସିଲେ ଯେଉଁମାନେ, ତାଙ୍କୁ ଅସୁବିଧା ହେଇଛି। ଆଉ
ଆପଣ ସାହାଯ୍ୟ କଲେ, ପାଣି ଦେଲେ?
ପାଣି ମୋଠୁ ପୋଲିସ ମାନେ ନେଇକି ମୋର ସବୁ ଚେତା ଫେତା କଲେ।
ପ୍ରଶାସନ ବୋଧେ ଆକଳନ ଲଗେଇ ପାରିଲେନି ଏତେ ଲୋକ ଭିଡ଼ କେତେ ଭିଡ଼ ହୁଅନ୍ତି?
ଏତେ ଲୋକ ଭିଡ଼ ହେବେ ବୋଲି। ପୂର୍ବରୁ 60-70 ହଜାର ଲୋକ ହୁଅନ୍ତି, ଏଥରକ 3-4 ଲକ୍ଷ ଲୋକ ହେଇଯାଇଛନ୍ତି।
ଯାଇବି ଏଇ ଯୋଉ ଜାଗା ଆପଣଙ୍କୁ ମୁଁ ମୋ କ୍ୟାମେରା ପର୍ସନ ପଙ୍କଜକୁ କହିବି, ଇଏ ହେଉଛି ସେଇ ସ୍ଥାନ ଯୋଉଠି ଏ ଅଘଟଣ ଘଟିଲା। ଯେତେବେଳେ ଲୋକମାନେ ଆସୁଥିଲେ ଟି ବ୍ରିଜ ଦେଇକି ସିଂହନାଥଙ୍କ ଦର୍ଶନ ପାଇଁ, ବାବା ସିଂହନାଥଙ୍କ ଦର୍ଶନ ପାଇଁ ଆସୁଥିଲେ, ଏଇ ଜାଗାରେ ଯେତେବେଳେ ଅଧିକ ଭିଡ଼ ହେଲା, କେବଳ ଦୁଇ ପାଖରୁ ଲୋକ ଆସୁଥିଲେ, କାରଣ ଲୋକଙ୍କ ଯିବା ପାଇଁ ରାସ୍ତା ନଥିଲା, କେବଳ ଆସୁଥିଲେ ଏବଂ ତା ଯେତେବେଳେ ଠେଲା ପେଲା ହେଇଛି ଏବଂ ଏଇ ପାହାଚ ଉପରେ ହିଁ ଲୋକ ଗଡ଼ି ମାନେ ଖସି ପଡ଼ିଛନ୍ତି ଏବଂ ତାପରେ ସେମାନେ ଅଣନିଶ୍ୱାସୀ ହୋଇଛନ୍ତି, କାରଣ ଦୀର୍ଘ ବାଟ ସେମାନଙ୍କୁ ଚାଲିବାକୁ ପଡ଼ିଥିଲା, ଯାହା ଏଇଠୁ ସ୍ଥାନୀୟ ଲୋକଙ୍କର କହିବା କଥା। ଇଏ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଚପଲ ପଡ଼ିଛି, ଏଇ ଚପଲରୁ ଆପଣ ଦେଖିପାରୁଥିବେ ଯେ ଇଏ ପରର ସ୍ଥିତି କେତେ ଭୟାନକ ଥିଲା, କାରଣ ଯେଉଁଭଳି ଭାବରେ ଲୋକମାନେ ନିଜ ପ୍ରାଣ ବଞ୍ଚାଇବାକୁ ଯାଇକି ସେମାନେ ଏଇ ଜାଗା ଛାଡ଼ିବାକୁ ଚେଷ୍ଟା କରିଛନ୍ତି। ପରବର୍ତ୍ତୀ ସମୟରେ ଇଏ ଏଠିକାର ଯେଉଁ ଦୋକାନୀ ଭାଇମାନେ ଥିଲେ ସେମାନଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ଯଦିଓ ଦୋକାନ ବନ୍ଦ ହେଇଯାଇଛି, କିନ୍ତୁ ଇଏ କେମିତି ସ୍ଥିତି ଥିଲା? ଆପଣ ତ ଏଇ ଜାଗାରେ ଥିଲେ, ଆପଣଙ୍କର ତ ଦୋକାନ ପାଖରେ ଏଇ ଘଟଣା ଘଟିଛି ଯେତେବେଳେ, କ'ଣ ଇଏ ଘଟଣା ବାସ୍ତବରେ ଇଏ କେମିତି ଏ ଘଟଣା ଘଟିଲା, କ'ଣ ପାଇଁ ଏମିତି ଘଟଣା ଗୋଟେ ଘଟିଲା, ଦଳ ଚକଟା ଭଳି ପରିସ୍ଥିତି ଉପୁଜିଲା ସିଂହନାଥଙ୍କ ମନ୍ଦିରରେ?
ଦେଖନ୍ତୁ ଆଜ୍ଞା, କିନ୍ତୁ ଏଠି ଆମେ ଦୋକାନ ଦେଇଛୁ। ଦୋକାନ ଦେଲା ଭିତରେ ଯେତେବେଳେ ଲୋକ ଜାମ୍ ହେଇଗଲା, ଆମେ ଦୋକାନ ସଡନ୍ ବନ୍ଦ କରିଦେଲୁ। ବନ୍ଦ କଲା ଭିତରେ ଆମେ ଆସିକି ଏଠି ଆସିଲେ ପୋଲିସ ବାବୁ ଆମର ବହୁତ ସେ ହଇରାଣ ହେଉଥିଲେ, ତାଙ୍କୁ ମଧ୍ୟ ଆମେ ସାହାଯ୍ୟ ସହଯୋଗ କଲୁ। କିନ୍ତୁ ଲୋକ ଏତେ ଆସିଲେ ଅଚାନକ, ହାରାହାରି 9-10 ଲକ୍ଷ ଭିତରେ ଲୋକ ହେବେ, କିନ୍ତୁ ଏଇ ଜାଗାରେ କଣ୍ଟ୍ରୋଲ କରିହେଲାନି। ଏ ଜାଗା ପାହାଚଟା କଣ୍ଟ୍ରୋଲ କରିହେଲାନି।
ଉପରେ କଣ୍ଟ୍ରୋଲ କରି ହେଲାନି,
କିନ୍ତୁ ସେଇଠୁ ସେ ଲୋକ ପଡ଼ିଲେ, ପଡ଼ିଲା ଭିତରେ ସେଇଠି ମାନେ 100 ମାନେ 200 ଲୋକ ଭିତରେ ପଡ଼ିଗଲେ। ପଡ଼ିଲା ଭିତରେ ସେଇଠି ଯାହା ଟିକେ ହେଇଛି, କିନ୍ତୁ ଏଠି ଲୋକଙ୍କ ଲୋକ ପଡ଼ିଯାଇଛନ୍ତି, କିନ୍ତୁ ମାନେ ହାରାହାରି 100-150 ଲୋକ ଏଇଠି ତାଙ୍କର ପଡ଼ିଛନ୍ତି।
ଓ ତା ଉପରେ ଲୋକଙ୍କ ଉପରେ ଲୋକ ଏମିତି, ଯେହେତୁ ପୋଲଟା ମାନେ ସରୁଆ ପୋଲ ଥିଲା, ସେଇଥିପାଇଁ ଏଭଳି ଘଟିଲା କି?
ଯେହେତୁ ସରା ପୋଲ ଯେହେତୁ ଅଛି, କିନ୍ତୁ ସେଇଠି ହେଇପାରେ, କାହିଁକି ନା ଏତେ ଲୋକ କଣ୍ଟ୍ରୋଲ କରିହେଲାନି। ଏତେ ଅଚାନକ ଲୋକ ଆସିବେ ବୋଲି ଆମେ ଜାଣିନଥିଲୁ।
ପୂର୍ବରୁ କେତେ ଲୋକ ଆସନ୍ତି ଯେତେବେଳେ ଇଏ ହୁଏ ମକର ମେଳା?
ହୁଏ, କିନ୍ତୁ ସବୁ ମିଶିଲେ ହାରାହାରି 50-60 ହଜାର ଭିତରେ ହୁଅନ୍ତି, କିନ୍ତୁ ଏ ବର୍ଷ ଅଧିକା ଲୋକ ହେଇଛନ୍ତି। ହାଏଷ୍ଟ ରେକର୍ଡ ଭାଙ୍ଗିଛି ଏଠୁ, କିନ୍ତୁ ପୁରୀଠୁ ବି ଏଇଟା ବହୁତ ଅଧିକା ଲୋକ ହେଇଛନ୍ତି। କିନ୍ତୁ ଏଇଟା ମାନେ ଏଇ ପାହାଚଟା ଆମେ କଣ୍ଟ୍ରୋଲ କରିହେଲାନି, କିନ୍ତୁ ଏତେ ଲୋକ ହେଲେ।
ରଶ୍ମି, ଯାହା ଶୁଣୁଥିଲେ, ଯାହା ଦୋକାନୀ ଭାଇ କହୁଥିଲେ ଯେ ଇଏ ଯୋଉ ପାହାଚ ଉପରେ ତାକୁ କଣ୍ଟ୍ରୋଲ କରିବା ଅବସ୍ଥା ନଥିଲା, କିନ୍ତୁ ଇଏ ମୋ କ୍ୟାମେରା ପର୍ସନ ପଙ୍କଜକୁ କହିବି ଇଏ ଚିତ୍ର ଦେଖେଇବେ, ଏଇଠି ଯୋଉ ଜୋତା ପଡ଼ିଛି ସେ ଚିତ୍ର ଆପଣଙ୍କୁ ଦେଖେଇବେ ଯେ କୋଉଭଳି ଭାବରେ ଏଠି ଦଳାଚକଟା ପରର ସ୍ଥିତି କେମିତି କେତେ ଭୟାନକ ହୋଇଥିବ, କିଭଳି ଲୋକମାନେ ଯେତେବେଳେ ଦଳାଚକଟା ଜଣକ ପରେ ଜଣେ ପଡ଼ିଛନ୍ତି। ଯାହା ସୂଚନା ଦଉଥିଲେ ଦୋକାନୀ ଭାଇ ଯେ ଇଏ ଲୋକଙ୍କ ଉପରେ ଲୋକ ଖସି ପଡ଼ିଲେ ପାହାଚରୁ ଏବଂ ତଳକୁ ତଳକୁ ପଡ଼ିଗଲେ ଏବଂ ଇଏ ଯାହା ଫଳରେ କି ଏଭଳି ଘଟଣା ଘଟିଛି। ଏବଂ ନିଶ୍ଚିତ ଭାବରେ ଯାହା ଆମେ କହୁଥିଲେ, ଦେଖନ୍ତୁ ରଶ୍ମି, ଯଦି ଆମେ ଦେଖିବା ଯେ ଯେତେବେଳେ ପୂର୍ବରୁ ହଉଥିଲା, କୋଭିଡ ପୂର୍ବରୁ ଯେତେବେଳେ ଟି ସେତୁ ନଥିଲା, ସେତେବେଳେ ଏଠି ଲୋକ ସେତେ ସମାଗମ ହଉନଥିଲେ, କିନ୍ତୁ ଯେତେବେଳେ ଟି ସେତୁ ହେଇଛି, ସୁବିଧା ହେଇଛି, ଲୋକଙ୍କର ଯାତାୟାତର ସୁବିଧା ହେଇଛି, ସିଂହନାଥ ବାବା ସିଂହନାଥଙ୍କର ଇଏ ବାଲି ମକର ମେଳା ଦେଖିବାକୁ ଲୋକମାନଙ୍କର ସମାଗମ ବଢିଛି। ହୁଏତ କୋଭିଡ ଯୋଗୁଁ ଯେତେବେଳେ 2 ବର୍ଷ କଟକଣା ଥିଲା ସେମାନେ ଆସିପାରିନଥିଲେ, ହୁଏତ ସେଇ ଉତ୍ସାହରେ ସେମାନେ ବାବା ସିଂହନାଥଙ୍କର ଦର୍ଶନ ପାଇଁ ଆସିଛନ୍ତି, ମକର ମେଳା ଦର୍ଶନ କରିବାକୁ ଆସିଛନ୍ତି ଏବଂ ଯାହାଫଳରେ ଏଭଳି ଏକ ଅଘଟଣ ଘଟିଛି ବୋଲି କୁହାଯାଉଛି। କାରଣ ଲୋକଙ୍କ ସଂଖ୍ୟା ବଢିଗଲା, ଲକ୍ଷାଧିକ ଲୋକ ଯେତେବେଳେ ଆସିଛନ୍ତି ବାବାଙ୍କର ଦର୍ଶନ ପାଇଁ, ମକର ମେଳାର ଇଏ ଯୋଉ ସମୟ ଥିଲା ସେଇ ସମୟ ଅପରାହ୍ନ ସମୟରେ ଯେତେବେଳେ ଲୋକଙ୍କର ଭିଡ଼ ଜମିଛି, ସେତେବେଳେ ଆମେ ଆଉ କିଛି ଅଛନ୍ତି ଦୋକାନୀ ଭାଇ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଇଏ କ'ଣ, ଇଏ କେମିତି, ଏଇ ଯୋଉ ସ୍ଥିତି ଇଏ କିଛି ଆକଳନ କରାଯାଇ ପାରିଲାନି ଏତେ ଭିଡ଼ ହେଇଯିବ ବୋଲି?
ଭିଡ଼ ହେଇଯିବ ବୋଲି କ'ଣ କଲେ ଆଜ୍ଞା, ଆମର ଏଇଟା ସବୁ ବର୍ଷ ଏଇଟା ବ୍ରିଜ୍ ହେଇନଥିଲା। ଯେହେତୁ ଏବେ ବ୍ରିଜ୍ ନୂଆ କିନା ହେଇଛନ୍ତି, ଏବେ ଅବିକା ମୋରମ ରୋଡ଼ରେ ନ ଆସିକି ସମସ୍ତଙ୍କ ଆଶା ହେଇଛି ନା, କାହିଁକିନା ନୂଆ ରୋଡ଼ ଆମେ କେମିତି ଯିବୁ, ନୂଆ ରୋଡ଼ରେ ଆସିବୁ। ଆମେ ବି ତାଙ୍କୁ ବୁଝେଇଛୁ ଯେ ଏପଟେ ଗହଳି ଅଛି, ଫାଙ୍କା ରାସ୍ତାରେ ଯାଆନ୍ତୁ, ଡଙ୍ଗା ପାର ହେଇକି ଯାଆନ୍ତୁ, କାହିଁ ବିପଦରେ ପଡ଼ିବେ। ସେ ତଥାପି ଆମ କଥା ନ ଶୁଣିକି ବାଧ୍ୟରେ ଠେଲା ପେଲା ହେଇକି ଯାଇଛନ୍ତି।
ଓ ସମସ୍ତେ ଏଇ ରୋଡ ଦେଇ, ଅନ୍ୟ ରାସ୍ତା ବି ଥିଲା ଏଠାକୁ ଆସିବା ପାଇଁ, ବାବାଙ୍କର ଦର୍ଶନ ପାଇଁ ଅନ୍ୟ ରାସ୍ତା ବି ଥିଲା,
ଅଛି ଆଜ୍ଞା, ଅନ୍ୟ ରାସ୍ତା ବି ଅଛି।
ସେ କେମିତି ରାସ୍ତା ସବୁ କୋଉ ବାଟ ଦେଇ ଆଉ ଆସିପାରିଥାନ୍ତେ?
ବାଲିରେ ଆସିଥାନ୍ତେ, ମୋରମ ପଡ଼ିକି ଅଛି।
ଯୋଉଟା ସବୁଦିନିଆ ରୋଡ ଯୋଉ କରାହୁଏ, ଯୋଉ ଯେତେବେଳେ ବାବାଙ୍କର ମକର ମେଳା ପାଇଁ ଇଏ ଆୟୋଜନ କରାହୁଏ, ସେତେବେଳେ ଏଇ ରୋଡ ବୋଧହୁଏ ବନାଯାଏ, ଓ ସେଇ ରୋଡରେ ଲୋକମାନେ ଆସିନଥିଲେ।
ହୁଁ ଆଜ୍ଞା। ନା, ଆସିନଥିଲେ।
ଦେଖନ୍ତୁ ରଶ୍ମି, ଆମେ ଶୁଣୁଛନ୍ତି ଯେ କ'ଣ ପାଇଁ ଇଏ ଘଟଣା ଘଟିପାରେ, ହୁଏତ ଇଏ ଏକ କାରଣ। ଯେତେବେଳେ ସବୁ ଲୋକଙ୍କ ପାଇଁ ଯାତାୟାତର ସୁବିଧା ହେଇଯାଇଛି, ସମସ୍ତେ ଗାଡ଼ି ନେଇ ନିଜେ ଆସିପାରିବେ, ହୁଏତ ସେମାନେ ଟି ସେତୁ ଦେଇ ଆସିଛନ୍ତି, ସହଜରେ ଆସିହେବ, କାରଣ ଯୋଉ ବାଲି ରାସ୍ତା ହେଇଛି ସେ ରାସ୍ତା ଦେଇ ଆସିବାକୁ ଚାଲିବାକୁ ପଡ଼ିଥାନ୍ତା।
ଆମମାନଙ୍କରେ କେବେ ଇମାଜିନ୍ କରିନଥିଲେ ଯେଉଁ ଟି ସେତୁ ହେଲା, ଲୋକମାନେ କେବେ ଆଶା କରିନଥିଲେ ଏମିତି ଲୋକ ହେବେ ବୋଲି। ମାନେ ଏତେ ଲୋକ ହେଲେ ଯେ ଏପଟେ ଗୋପୀନାଥପୁରଠୁ ଆରମ୍ଭ କରି ଗୋପବନ୍ଧୁ ପର୍ଯ୍ୟନ୍ତ, ତିଅଣପୁର ପର୍ଯ୍ୟନ୍ତ ଗାଡ଼ି ମଟର ପୁରା ରସ୍। ଏପଟେ ବୈଦ୍ୟେଶ୍ୱର ଟୋଟାଲ ପଡ଼େ ପଡ଼େ ଯାହା ଜାଗା ଅଛି ସବୁ ରସ୍, ଏକ୍ସେସ୍ ଲୋକ, ମାନେ ଏମାର୍ଜେନ୍ସି ବାହାରେ ଲୋକ ହେଇଗଲେ। ଯାହାଫଳରେ ଟି ସେତୁ ଯେଉଁ ହେଇଛି, ଏ ଯେଉଁ ରାସ୍ତା ହେଇଛି ଠାକୁରଙ୍କ ଜାଗା ଆସିବା ପାଇଁ, ସେ ଜାଗାଟା ବହୁତ ନ୍ୟାରୋ ଅଛି। ଲୋକମାନେ ଆସିବା ଆଉ ଯିବା ସେଇ ରାସ୍ତାରେ ଏକ୍ସେସ୍ ରସ୍ ହେଇଗଲା।
ମାନେ ଲୋକ ଯେତିକି ପରିମାଣ ଆସିଲେ ସେତିକି ପରିମାଣ ଜାଗା ନାହିଁ ଏଠି, ମାନେ ଯିବା ଆସିବା ପାଇଁ, ସେଥିପାଇଁ ଦଳ ଚକଟରା ହେଇଗଲା।
ହୁଏତ ପ୍ରଶାସନ ଆକଳନ ଲଗେଇ ପାରିଲେନି ଏତେ ଲୋକ।
ନା, ପ୍ରଶାସନ କେବେ ଏମର୍ଜେନ୍ସି କରିପାରିନି ବି, କେହି ଜଣେ ଏମର୍ଜେନ୍ସି କରିପାରିବେ ଏତେ ଲୋକ ହେବେ ବୋଲି। ଆଉ ଲୋକମାନଙ୍କୁ ଚାହିଁଲା ବେଳକୁ ରାସ୍ତାଟା ବହୁତ ନ୍ୟାରୋ ଅଛି, ସେଥିପାଇଁ ପ୍ରଶାସନ ତାର ବି ଆଉ ଟିକେ ପ୍ରଶାସନ ଆଉ ଟିକେ ତାର କର୍ତ୍ତବ୍ୟ କରିଥିଲେ, ଯେଉଁ ଦୁଇ ପଟ ସେ ବାର୍ଗେଟ୍ କରିଥାନ୍ତା, ଏପଟେ ଆସିବେ ଲୋକ ଏପଟ ସାଇଡ଼୍ରେ ଯିବେ, ସେଇଟା ତ ସୁବିଧା ହେଇପାରିଥାନ୍ତା, ତାର ଯିବା ଆସିବା ସେଇଟା ବି ଟିକେ ଭଲ ହେଇଥାନ୍ତା।
ବାରିକେଡ୍ ଯଦି ଅନୁମାନ ବି ଲଗେଇ ପୋଲିସ ଫୋର୍ସ ବି ସେତିକି ମୁତୟନ ହେଇନଥିଲେ କି?
ବାରିକେଡ୍ କରିଥିଲେ ଭଲ ହେଇଥାନ୍ତା। ନାଇଁ, ଲଗେଇ ପାରିନାହାନ୍ତି। ହଁ, ସେମାନେ ଯେଉଁ ଅନୁଯାୟୀ ପୋଲିସ ଫୋର୍ସ କୁହାଯାଇଥିଲା ତାଙ୍କୁ, ସେ ଅନୁଯାୟୀ ପୋଲିସ ଫୋର୍ସ ସେମାନେ ଆଣି ପହଞ୍ଚି ନାହାନ୍ତି। ତାର କାରଣ ଏଠିକାର ପ୍ରଶାସନିକ ଯେଉଁମାନେ ଶାସନରେ ଅଛନ୍ତି, ସରପଞ୍ଚ ହୁଅନ୍ତୁ, ଅଲଗା ଲିଡର ମାନେ, ସେ କହିଛନ୍ତି ପ୍ରଶାସନକୁ କହନ୍ତି ଏଇଭଳିଆ ପୋଲିସ ପ୍ରୋଟେକ୍ସନ ଦିଅନ୍ତୁ, ସେମାନେ ହଁ ହଁ କରିଦେବେ, ଦେଇପାରିନାହାନ୍ତି। କାହିଁକି ଦେଇପାରିନାହାନ୍ତି? ଏଣେ ହକି ଖେଳ ଚାଲିଛି, ସେଥିପାଇଁ ଷ୍ଟାଫ୍ ସିଆଡ଼େ ସବୁ ଟ୍ରାନ୍ସଫର ହେଇଛନ୍ତି।
ତେଣୁ ଏଠି ପୋଲିସ ଆଉ ସେଭଳି ଆଇନ ଶୃଙ୍ଖଳାକୁ
ନା ରଖିପାରିଲାନି,
ଯୋଉଥିପାଇଁ ଏ ଘଟଣା ଆଜି ହୁଏତ ଆମେ ଏଡ଼େଇ ଦେଇ ପାରିଥାନ୍ତେ।
ହଁ, ହଁ, ଯଦିଓ ଯଦି ପୋଲିସ ପ୍ରଶାସନ ଟିକେ ଜୋରିଆ ଥାନ୍ତେ, ହୁଏତ ଏଇଭଳିଆ ସମସ୍ୟା ଏଡ଼େଇ ହେଇପାରିଥାନ୍ତା। କିନ୍ତୁ ଇଏ କେବେ ହେଲେ ବିଶ୍ୱାସ ଏମାର୍ଜେନ୍ସି ବାହାରେ ଲୋକ ହେଲେ, ସେଥିପାଇଁ ଏସବୁ ସମସ୍ୟା ହେଇଗଲା। ଆଉ
ପ୍ରଶାସନ ଯଦି ହୁଏତ ଟିକେ ନଜର ରଖିଥାନ୍ତା, ଜଣଙ୍କ ଜୀବନ ବଞ୍ଚି ଯାଇଥାନ୍ତା ଆଜି।
ହଁ, ଯଦି ସେଇଟା ବାର୍ଗେଟ୍ ଟି ପଟ ସାଇଡ୍ ହେଇଥାନ୍ତା, ନିଶ୍ଚୟ ଗୋଟେ ଜୀବନ ବଞ୍ଚି ଯାଇପାରିଥାନ୍ତା। ଗୋଟେ ପଟ ସାଇଡ଼୍ ଲୋକ ଆସିବେ, ଗୋଟେ ପଟ ଲୋକ ଯିବେ, କିନ୍ତୁ ସେଇଠି କିନି ଆସିବେ ସେଇଠି ଯିବେ, ସେଇଥିପାଇଁ ପ୍ରୋବ୍ଲେମ୍ ହେଇଗଲା। ଆଉ କ'ଣ ବହୁତ ଠେଲା ପେଲା ହେଇକି ଅଣନିଶ୍ୱାସୀ ଲୋକ ଏଠି ଆତ୍ମହତ୍ୟା ହରେଇଲେ, କିଛି ଲୋକ ବି ବାହାରେ ପଡ଼ିଛନ୍ତି, ଛୋଟ ଛୁଆକୁ ଫୋପାଡ଼ି ଦେଇଛନ୍ତି ଲୋକମାନେ, ବ୍ରିଜ୍ ଛୋଟ ଛୁଆକୁ ଫୋପାଡ଼ି ଦେଇଛନ୍ତି, ନିଜ ଜୀବନ ରକ୍ଷା କରିବା ସଙ୍ଗେ ସଙ୍ଗେ ପିଲା ଜୀବନ ରକ୍ଷା ଫୋପାଡ଼ି ଦେଇଛନ୍ତି ତଳକୁ।
ଠେଲା ପେଲା ହେଇଗଲା,
ଏଇଭଳି ସମସ୍ୟା ଏଠି ହେଇଛି।
ଏଭଳି ବି ଘଟଣା?
ହଁ, ଏଇଭଳି ଘଟଣା ଘଟିଛି।